ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏଥିସହିତ ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ତଥା ମୋର ସାଙ୍ଗସାଥି ସମସ୍ତଙ୍କୁ ମୋର YouTube channel school and education ତରଫରୁ ସ୍ୱାଗତ ଜଣାଉଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହି ରଖିବି, ଆମର ଯେଉଁ ଗଣଶିକ୍ଷା ବିଭାଗ ରହିଛି, ସେଥିପାଇଁ ଆଜି ଯେଉଁ ଅତିରିକ୍ତ ବଜେଟ୍ ଥିଲା, ସେଇ ବଜେଟ୍ରେ କେତେ ଟଙ୍କା ମଞ୍ଜୁର ହେଇଛି ଏବଂ ଆମମାନଙ୍କ ପାଇଁ କ'ଣ କ'ଣ ସବୁ ରହିଛି, ସେ ବିଷୟରେ ଜାଣିବା ପାଇଁ ହେଲେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ସେୟାର, ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ କରିଦିଅନ୍ତୁ। 28,200 କୋଟିର ଅତିରିକ୍ତ ବଜେଟ୍ କରାଯାଇଛି। ବିଧାନସଭାରେ ଉପସ୍ଥାପନ ହେଲା ଅତିରିକ୍ତ ବଜେଟ୍। 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଅର୍ଥାତ୍ ଏ ବର୍ଷର ଶେଷ ବଜେଟ୍, ଯାହାକୁ ଅତିରିକ୍ତ ବଜେଟ୍ ବୋଲି କୁହାଯାଉଛି। ଏଥିରୁ ଆମ ଶିକ୍ଷା ପ୍ରତି କେତେ ରହିଛି, କୃଷି ପ୍ରତି କେତେ ରହିଛି, ଅନ୍ୟାନ୍ୟ ବିଭାଗ ପ୍ରତି କେତେ ରହିଛି, ଆସନ୍ତୁ ଗୋଟି ଗୋଟି କରି ଆମେ ଜାଣିବା। କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣମାନେ ଜାଣିପାରିବେ ଆମ ଗଣଶିକ୍ଷା ବିଭାଗ ଅଧୀନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଥିପ୍ରତି କେତେ କୋଟିର ବଜେଟ୍ ରହିଛି। ପ୍ରଥମେ ଜାଣିବା ଓଡ଼ିଶା ସରକାରଙ୍କର ସବୁଠାରୁ ଆଦରଣୀୟ ଯେଉଁ ରହିଛି ମହିଳାମାନଙ୍କ ପାଇଁ ମିଶନ ଶକ୍ତି ପାଇଁ 783 କୋଟି ଟଙ୍କାର ବ୍ୟୟବରାଦ, ମେଟ୍ରୋ ପାଇଁ 210 କୋଟି ଟଙ୍କାର ବ୍ୟୟବରାଦ, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 500 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 550 କୋଟି ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 106 କୋଟି ଟଙ୍କା, ସ୍ମାର୍ଟ ସିଟି ଯୋଜନାକୁ 100 କୋଟି, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 110 କୋଟି। ଯେଉଁଟାକି ଆପଣମାନେ ଜାଣିଥିବେ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ବିଶେଷ କରି ଜାଣିଥିବେ ଯେ ଆମ ଓଡ଼ିଶାରେ ପୂର୍ବରୁ 600 ଟଙ୍କା ମିଳୁଥିଲା, ଏ ବର୍ଷ କିନ୍ତୁ 1000 ଟଙ୍କା ତା କରାଯାଇଛି, ଯେଉଁଟାକି ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟ ଏବଂ I card, ଟୋପି ବାବଦରେ 400 ଟଙ୍କା ଅର୍ଥାତ୍ 500 ଟଙ୍କା ଦିଆହେଇଛି ଜୋତା ସହିତ। ତେଣୁ ସେଥିପାଇଁ 110 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଦିଆଯାଇଛି। ଓଡ଼ିଶା ଜନ୍ମ ମୃତ୍ୟୁର ପଞ୍ଜୀକରଣ ଯୋଜନା ପାଇଁ 12 କୋଟି, ସହରୀ ଭିତ୍ତିଭୂମି ବିକାଶ ପାଇଁ 100 କୋଟି ଟଙ୍କା ଅତିରିକ୍ତ ବଜେଟରେ ଉପସ୍ଥାପନ କରାଯାଇଛି। ଏସବୁ ଖର୍ଚ୍ଚ ଏଇ 2023-24 ଆର୍ଥିକ ବର୍ଷ ମଧ୍ୟରେ ଖର୍ଚ୍ଚ କରାଯିବ। ଏତଦ୍ ବ୍ୟତୀତ ଆହୁରି ରହିଯାଇଛି କୃଷି ପାଇଁ କେତେ କୋଟି ଏବଂ ଆମର ଯେଉଁ ରହିଛି ସବୁଠାରୁ ଆଲୋଚ୍ୟ ବିଷୟବସ୍ତୁ ଯେ ଆମର ଗଣଶିକ୍ଷା ବିଭାଗ ଅଧୀନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଅର୍ଥାତ୍ MDM, ତା ଅଧୀନରେ ଥିବା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା, ବିଭିନ୍ନ କ୍ୟାଟାଗୋରୀର ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ଦରମା କେତେ କୋଟି ଟଙ୍କା ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି ଯେ ବର୍ତ୍ତମାନ ଯେଉଁ ଆମର ଷ୍ଟ୍ରାଇକ୍ ଚାଲିଥିଲା ଏବଂ ଏହାର ଫଳାଫଳ ସ୍ୱରୂପ 23 ତାରିଖ ସନ୍ଧ୍ୟାରେ ଜଣାପଡ଼ିବ ଯେ ଆମର ଯେଉଁ ମହାସଚିବ AUPTF ଅଣ୍ଡରରେ ଆମେ କାମ କରୁଥିଲେ, ତାଙ୍କୁ ଡକରା ହେଇଛି, କ'ଣ ଆସୁଛି। ଆଶା କରେ ଭଲ ରେଜଲ୍ଟ ନିଶ୍ଚିତ ଆସିବ ଆମମାନଙ୍କ ପାଇଁ। ଏତଦ୍ ବ୍ୟତୀତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି ଯେ ଯଦି ଆମ୍ଭମାନଙ୍କର କୌଣସି ପ୍ରକାରର ଆର୍ଥିକ ବୃଦ୍ଧି କରାଯାଉଛି, ତାହେଲେ ଏହି ଅତିରିକ୍ତ ବଜେଟ୍ ମଧ୍ୟରେ ନିଶ୍ଚିତ ଥିବ। ଆଉ ଯଦି କୌଣସି ଆର୍ଥିକ ବୃଦ୍ଧି କରାଯାଉନଅଛି ଦରମାରେ ବା ଅନ୍ୟାନ୍ୟ କୌଣସି କାର୍ଯ୍ୟରେ, ତାହେଲେ ଏହା କେବଳ MDM ଏବଂ ପୁରୁଣା ଯେଉଁଭଳି ଭାବରେ ଆମମାନଙ୍କୁ ଦରମା ମିଳୁଥିଲା, ତା ଭିତରେ ଅନ୍ତର୍ଭୁକ୍ତ। ଦେଖନ୍ତୁ, ଆଜି ଲିଭ୍ ଦେଇଛି ମଧ୍ୟ କଳିଙ୍ଗ ଏକ୍ସପ୍ରେସରେ। କୃଷି ପାଇଁ 4067 କୋଟି ଟଙ୍କା ଥିଲାବେଳେ ସ୍କୁଲ ଓ ଗଣଶିକ୍ଷା ପାଇଁ 2882 କୋଟି ଟଙ୍କା ରହିଛି। ଏହା 2882 କୋଟି ଟଙ୍କା ଭିତରେ ଆମମାନଙ୍କର ଦରମା, ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା ସହିତ MDM ଏବଂ ସ୍କୁଲ, ବିଦ୍ୟାଳୟ, ଗଣଶିକ୍ଷା ବିଭାଗ ଅଣ୍ଡରରେ ଯେଉଁ ସବୁ କାମ ରହିଛି ତା ପାଇଁ।